ଆରେ ପୁଅ ସୁକୁଟା,
ହଁ ଭାଇନା।
କୁଆକିରେ ବେଗ ଡେଇଁଲା ଭଳିଆ ଡେଇଁ ଡେଇଁ ପଳେଇ ଆଉଛୁ।
କିଏ ଭାଇନା, ତମେ ଜାଣିନ?
ଓ।
ତମେ ଜାଣିନ କି?
ଆରେ କଣ କହୁଛୁ ରେ?
ଭାଇନା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଆଉଛନ୍ତି।
ଓ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଆଉଛନ୍ତି।
ହଁ, ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି।
କଣ ଯେ?
କଣ ଅଙ୍ଗନବାଡ଼ିରେ ସର୍ଟ ପଇଲା କିରେ?
କିଏ ଭାଇନା?
ସେଠି କଣ ଦଉଛନ୍ତି?
ଶୁଭୁନି ଭାଇନାକୁ। ହଁ ଭାଇନା।
ଆଉ କଣ କହୁଛୁ?
କକେଇ,
ଓ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆରେ ଗେଡୁ, କଣ କହୁଛୁ କିରେ? I I, ଆଉ କଣ ଜୋରିଆ କହୁନୁ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓ, ମଜା ବିକିବାକୁ ଆଇଛୁ? ଆଉ ଏଠି କଣ ଯାଉନୁ ମହିପୁର ଛକକୁ? ଏଠି କିଏ ନବ?
ହଁ।
କକେଇକୁ କିଛି ଶୁଭୁନି।
ନା, ଜମା ଶୁଭୁନି। ସେଇଆ ନୁହଁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଆଉଛନ୍ତି।
କଣ କହିଲ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଆଉଛନ୍ତି।
ଶଳା, ଏତେ ଜୋରେ କଣ କହୁଛୁ ବେ? ମତେ କଣ ଶୁଭା ଯାଉନି? ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛନ୍ତି ତ ଆଉ ଏ କଥା କଣ କହୁଛୁ ଅଣ୍ଡା ଦଉଛନ୍ତି? ତା କି ଅବାଗିଆ ଲୋକ ଆଉ ସେଇଥିପାଇଁ ଲାଇଟ୍ ଗୁଡାକ ଏତେ ଜୋର ବାଜୁଛି କିରେ?
ହଁ।
ଶଳା, ମୁଁ ଲାଲିଆ ଲୋକକୁ ଟିକେ ଜାଣିପାରୁନି। ପୁଅ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହେବେ। ଆଜି ମନ ତ ଖାଲି ଉଠୁଛି। ହେଲେ ପୁଅ, ଆମ ମେଲ ଲୋକଟା କୁହା ଗଲା?
ଅଜା।
ହଉ।
ଅଜାଟି।
ରଜା।
ଅଜା, ଅଜା।
ପକେଇ କୁହାଗଲା? ଆରେ ସିଏ ନହେଲେ ଆଗ ଧାଡ଼ିରେ ଯିବ କି?
ହଁ।
ବାପା, ଟିକେ ଡାକୁନୁ।
ହଁ। ହଁ, ମୁଁ ଡାକି ଦଉଛି।
ଜୋରିଆ ଡାକ।
ହଁ, ଅଜା ଲୋ! ଅଜା!
ଆରେ ପୁଅ, ଡାକୁଛୁ ନା ବାହାତିଆ ଖୁତି ଭଳିଆ ଭୁକୁଛୁ?
ଅଜାକୁ ଡାକୁଛି ନା।
ହଁ, ଭଲ ନମ୍ବେଇକି ଡାକୁଛୁ। ଆଉ ହେଟ୍, ତୋର ହବ ନାହିଁ, ତୁ ଡାକି ଉଠି।
ମୁଁ ଡାକିବି?
ଡାକି ଉଠି ଅଜାକୁ।
ଅଜା ଲୋ!
ମେଳ ତ ହେଇଯାଉଛ। ପାହାନ୍ତିଆ ବିଲୁଆ ଯେମିତି ଝାଡ଼ା ବସି ପାରିବନି, ହେଇକି କୁଣ୍ଠେଇକି ଡାକୁଛୁ।
ଆମେ ଡାକିବା।
ହେଁ, ଗୋଟେ ପଦ ଡାକିଲେ ଧୌଡ଼ି ଧୌଡ଼ି ଆସିବ। ହଁ, ଡାକିବି। ଏ ଓଜା, ମୋର ହେଲା ତ ହବନି, ଡାକିଲା ବେଳେ ଖଟକିନି ଆସିବ।
ଚାଲ।
ବାପା, ତୁ କୁଆଡ଼େ କିରେ? ଏ ବାପା, ବାପା ରେ, ଏ ପୁଅ, ବାପା, ଏପଟେ ଠିଆ ହେଇଛୁ
ଅଜା। ହଁ।
ଇଏ କିଏ କିରେ?
ବାପା। ଆରେ ପୁଅ, ବାଉନ,
ଇଏ କିଏ ରେ?
ଏ ପୁଅ, ଓ ବେକ ଖାଲି ଭାଙ୍ଗି ପକଉଛି ରେ, ବେକ ଖାଲି ଭାଙ୍ଗି ପକଉଛି।
ଆରେ ସୁକୁଟା,
ହଁ ଭାଇନା।
ଇଏ କଣ ୟାରେ ଆଜି ପୋଖରୀ ହୁଡ଼ାକୁ ଯିବାକୁ?
ବାପା, ମୋ ବେକ ଖାଲି ଭାଙ୍ଗି ପକଉଛି, ଗୋଡ଼ ଗୁଡ଼ାକ ଆଉ କାମ କରୁନି, ମୋ ଆଣ୍ଠୁ ଗଣ୍ଠି ଆଉ କାମ କରୁନି।
ହଇଲୋ ହଇଲୋ ଅଜା, ତୋର ଏମିତି କି ଅବସ୍ଥା?
ଓହୋ। ବାପା କହନା, ବାପା କହନା, ବାଟରେ ଆଉଥିଲି, ଖାଲି ତ ପାଣି ଭଳିଆ ବୋହିଗଲା ରେ, ଖାଲି ତ ପାଣି ଭଳିଆ ବୋହିଗଲା, ମୁଁ ଆଉ ସମ୍ଭାଳି ପାରିଲିନି ବାପା।
ହଁ, ଓ
ମୁଁ ଆଉ ଲୁଗା ବଦଳିବାକୁ ଟାଇମ ନାହିଁ।
କଣ ତୋର ହେଇଛି କିଲୋ?
ବାପା, କାଲି ଭୋଜି ଭାତ ଗଣ୍ଡେ କରିଥିଲେ ତାଙ୍କ ଘର, ଅରୁଆ ଅନ୍ନ, ଡାଲମା, କ୍ଷୀରି, ହଁ, ତା ଭିତରେ ଚିକେନ କରିଥିଲେ।
ହଁ ହଁ ହଁ, ନଅ ପ୍ରକାର କରିଥିଲେ। ହଁ,
ବୁଢା ବୁଢା ଲୋକ, ମୁଁ ତ ଆଉ ଜାଣିପାରିଲିନି, ଜୋରିଆ କରିକି ଖାଇଦେଲି। ତାଙ୍କ କର୍ତ୍ତବ୍ୟ ବାପା ସେ କରିଛନ୍ତି, ତାଙ୍କ କର୍ତ୍ତବ୍ୟ ସେ କଲେ, ମୋ କର୍ତ୍ତବ୍ୟ ମୁଁ ଆଉ କରିପାରିଲିନି ବାପା। ତାଙ୍କ କର୍ତ୍ତବ୍ୟ ସେ ଦେବେ, ମୋ କର୍ତ୍ତବ୍ୟ ନାଇଁ ନାଇଁ, ମୁଁ ହଜିମି କରିବି ବାପା।
ତୁ ଗେବିବୁ। ହଁ,
ମୁଁ ଆଉ ହଜିମି କରିପାରିଲିନି, କୋଷ୍ଠକାଠିନ୍ୟ ହେଇକି ଖାଲି ତ ପାଣି ଭଳିଆ ବୋହିଗଲା ରେ ବାପା।
ଅଲା ବିପଦ
ବାପା, ଆଇଲା ରେ, ଆଇଲା ରେ ବାପା, ଓ ବାପା,
କଣ କିରେ?
ଓ ବାପା, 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 ବିଲକୁଲ ଫଳ ନାହିଁ ରେ, ଖାଲି ଝୁଳ ଗୁଡାକ ବାପା, ଖାଲି ଝୁଳ ଗୁଡାକ ରେ ଏଠି।
ଏ ବୋପା ମା, ଶଳା ବୁଢା ବି କହିକି ଖାଇ ଦେଇଛି, ଚିହ୍ନ କରିପାରୁନି, ପଛପଟେ ଡାଇରେକ୍ଟ ହେଇଯାଇଛି।
ବାପା, କିଛି ନାହିଁ ବାପା, ଖାଲି ସୋରିଷ, ଖାଲି ସୋରିଷ ବାଟଣାକୁ ଲଙ୍କା ମଞ୍ଜି ଗୋଟେ ଗୋଟେ ଆଉଛି, ମଝିରେ ମଝିରେ ଗୋଟେ ଗୋଟେ ଆଳୁ, ମଝିରେ ମଝିରେ ଆଳୁ ଚୋପା ଖଣ୍ଡେ ଖଣ୍ଡେ ଆଉଛି ରେ ବାପା।
ହଇଲୋ ଅଜା, ତୋର ପେଟୁଟା ଏମିତି ହଉଛି ନା ମେଘ ଘଡ଼ଘଡ଼ି ହଉଛି?
ବାପା, ବାପା, ମୁଁ ଆଉ ଜାଣିପାରୁନି ରେ ବାପା, କଣ ଆସିଲା ଭଳିଆ ଆଉଛି, ଯେମିତି ହୁଡୁ ହୁଡୁ ବାତ୍ୟାରେ ବାପା। କେମିତି କହିଲୁ, କେମିତି ଆଉଛି କହିଲୁ?
କେମିତି?
ବାପା, ହୁଡୁ ହୁଡୁ ବାତ୍ୟା ଭଳିଆ। ଓ
ଚୁଚା ଦିଏ ରେ, ଚୁଚା ଦିଏ।
ଖାଲି ବଢି ଯାଉଛି।
ବାପା, ଏ ବୁଢାକୁ ଆଉ ନବାନି ରାଜ ଦରବାରକୁ, ଆକୁ ନବୁ।
ନାଇଁ।
ଏ ଶଳା ବାଟ ଯାକ ଡାଇରେକ୍ଟ ହେଇଯାଇଛି।
ହଁ।
ନବନି?
ନା।
ଆରେ କୁଆଡେ ନବନି?
ଆଉ କୁଆ ତୁ ଜାଣିପାରୁନୁ? ତୁ କୁଆଡେ?
ମୁଁ କୁଆଡେ? ଆରେ ପୁଅ, ମୁଁ କୁଆଡେ କିରେ?
ଅଜା, ଅଯୋଧ୍ୟାକୁ ଯିବା, କିନ୍ତୁ ତୋତେ ନବୁନି।
ଅଯୋଧ୍ୟାକୁ ଯିବା?
ହଁ।
ମୁଁ ପରା ସେଇଥିପାଇଁ ସହକ ହେଇକି ଆଇଛି। ଆଉ
ତୋ ଲୁଗାରୁ ଜଣା ପଡୁଛି କେତେ ସକରେ ତୁ ଆଉଛୁ।
ବାପା, ବାଟରେ ତ ସିନା ଦିଟା ହେଇଗଲା, ମୁଁ ଆଉ କଣ କରିବି? ନହେଲେ ଲୁଗାପଟା ଧରିକି ଆଇଥିଲି ରେ ବାପା। ବାପା, ମୁଁ ଆଉ ବଦଳିବାକୁ ଟାଇମ ନାହିଁ, ମୁଁ ପରା ସେଇଥିପାଇଁ ସହକ ହେଇକି ଆଇଛି।
ସତେ?
ଆଉ ମୁଁ ଯାଉଛି।
କୁଆଡେ ଯିବ?
ଅଜା, ଛାନିଆ ହେଇଯାଉଛନ୍ତି ଖାଲି।
ଏମିତି କଣ ହଉଛି? ଛାନିଆ ହେଇଯାଉଛି।
ହଁ।
ମୁଁ ଭାବିଲି ମୁଁ ଟିକେ ଦୁର୍ବଳିଆ ଅଛି ବୋଲି। ଆରେ ମୁଁ ଯାଉଛି ପୁରୋହିତ ଅଭିଷେକ କରିବା, ଚୂଡ଼ା ଦହି ଖାଇବା, ଚୂଡ଼ା ଦହି ଖାଇବା। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଦେଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଅଜିରା ଚଣ୍ଡୀ କରିଛି ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଅଜା, ସତ କଥା ଆଉ।
ଏଁ?
ଆଜି ଅଯୋଧ୍ୟାପୁର ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ଆଉ ମୁଁ ବାବା ତ ଯାକ ସେଇ କଥା ଶୁଣି ଶୁଣି ଆଉଛି।
କଣ ଶୁଣୁଥିଲୁ?
ହଁ।
କଣ ଶୁଣୁଥିଲୁ?
ଆଉ ଯଦି କହିବି, ଶୁଣିଲେ ତ ନତା ବତା ହେଇଯିବ।
କହିଲୁ, କହିଲୁ।
କହିବି?
ହଁ।
ଏ ଶୁଣ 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 ଯା ସତ୍ୟ ବଚନ। ତାହା କହୁଅଛି ଟିକେ ଧ୍ୟାନରେ ଶୁଣ।
ଏଇ ଟାଇମରେ ପେଲିକି ପଶିଯିବ।
ହଁ।
ନହେଲେ ବାଟ ପାଇବ।
ବାପା, ଏଇ ଟାଇମରେ ପଶିଯିବା, ଏଇ ଟାଇମରେ ପଶିଯିବା।
ଅଜା।
ବୋଲ।
କେତେ ଦିନ କଣ ଚିକେନ କେତେ ଖାଇଛୁ କିଲୋ?
ଏଁ?
ବୋପା, କି ଗନ୍ଧ ହଉଛି!
ଗନ୍ଧ ହଉଛି? ହଉ ଖବର।
ଏ ଚାଲ ଚାଲ।